ଇଏ ଗୋଟେ ଜଳ ପ୍ରକଳ୍ପ ଅମଳ କାର୍ଯ୍ୟ, ଯେଉଁଟାକି କାର୍ଯ୍ୟଟି କରାଯାଇଛି ଗୋଟେ ଗୋଚର ଏବଂ ଶ୍ମଶାନ ଭୂମିରେ। ଗୋଚରରେ ଗାଈ ଗୋରୁ ଚରିବା କଥା, ଶ୍ମଶାନରେ ଆମେ ଜନ୍ମ ପୂର୍ବରୁ ଏଠି ଲୋକମାନେ ଶବଦାହ କରି ଆସୁଥିଲେ, କିନ୍ତୁ ସେ କାର୍ଯ୍ୟଟିକୁ ବର୍ତ୍ତମାନ ଏଠି ବାଧ୍ୟତାମୂଳକ ଭାବରେ ବନ୍ଦ କରିଦିଆଯାଇଛି। ତ କାର୍ଯ୍ୟଟି 8 ଲକ୍ଷ ଟଙ୍କାରେ କରାଯାଇଛି। ସେ ଯେଉଁ ସାଇନ୍ ବୋର୍ଡ଼ରେ କୌଣସି କିଛି ବି ସେଠି ମାନେ ସ୍ପଷ୍ଟ କରାଯାଇନି, କ'ଣ କାର୍ଯ୍ୟ କେମିତି କରାଗଲା, କାହିଁକି କରାଗଲା। ତ ଆମେ ଆପଣଙ୍କ ସାହାଯ୍ୟରେ ଏତି ଗୋଟେ ଅଭିଯୋଗ କରୁଛି ଯେ ଉପରସ୍ଥ କର୍ମଚାରୀ ଠାରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ ସମସ୍ତେ ଯିଏ ବି ଏଥିରେ ହରିଲୁଟରେ ସାମିଲ ଅଛନ୍ତି, ମାଫିଆମାନଙ୍କର ପର୍ଦ୍ଦାଫାଶ କରିବା। ତ ଏଠି ଲୋକମାନେ ଚଳି ଆସୁଥିଲେ, ଏବେ ଗାଈ ଗୋରୁ ଚଲି ପାରୁନାହାନ୍ତି, ଶବଦାହ କରାଯାଇପାରୁନି। ଆମ ଗାଁର ଲୋକମାନେ ମାନେ ବିଶେଷ ଭାବରେ ଏଠି ମାନେ ବିଫଳ ପାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତ ମାନେ ସରକାରୀ କର୍ମଚାରୀ ଆସି ଏହାର ତଦାରଖ କରନ୍ତୁ, ତ କାର୍ଯ୍ୟଟି କିଭଳି ଭାବରେ ହେଇଛି, ଠିକ୍ ଭାବରେ ହେଇଛି କି ନ ହେଇଛି। ତାପରେ ଯେଉଁ ଜାଗାଟାରେ ବର୍ତ୍ତମାନ ବନ୍ଦ କରିଦିଆଗଲା, ଗାଁ ଲୋକମାନେ କେମିତି ଯିବେ ଆସିବେ ତାର ମଧ୍ୟ ସୁବିଧା କରିବା କଥା। ତାପରେ ଯଦି ବି ଏ କାର୍ଯ୍ୟଟି କରାଗଲା ଜଳ ପ୍ରକଳ୍ପ ଅମଳ, ଏଠି ଜଳ କୌଣସି ବର୍ଷା ଦିନେ ବି ସଂରକ୍ଷିତ ହୋଇପାରୁନି। ତ ଏଠି କାମ ବି ସମ୍ପୂର୍ଣ୍ଣ ହେଇନି। ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି, ତ ଏଠି ମାନେ ମେସିନ୍ ଲଗାଇକି କାର୍ଯ୍ୟ ପାଣିଟାକୁ ମାନେ ମାଟିକୁ ଚାଞ୍ଛିକି କାର୍ଯ୍ୟଟା କରାଗଲା। ଏଠି ମାନେ ଜଳ ରହିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତେଣୁ ଏହାର ତଦନ୍ତ ନିହାତି ହେବା ଜରୁରୀ। ଆମେ ସେଥିପାଇଁ ଯାହାକି ଆପଣଙ୍କ ପାଖରେ ପ୍ରାର୍ଥନା ଅନୁରୋଧ କରୁଛୁ।
ଗ୍ରାମର ଶ୍ମଶାନ ଓ ଗୋଚର ଜମିକୁ ଖାଇଯାଇଛନ୍ତି ପ୍ରଶାସନିକ ଅଧିକାରୀ ଓ ଦଲାଲ। ତାହା ପୁଣି ହଜାରେ କି 2000 ନୁହେଁ, ଏକାଥରକେ 8 ଲକ୍ଷ, ଯାହାକି ରାଧେ ରାଧେ ତୋର ଅଧେକୁ ମୋର ଅଧେ ମର୍ମରେ ସରକାରଙ୍କର 8 ଲକ୍ଷ ଟଙ୍କାକୁ ଚଳୁ କରିଦେଇଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ବନ୍ଦୀ ଗ୍ରାମରେ, ଯାହାକି ଗ୍ରାମର ଶ୍ମଶାନ ଓ ଶ୍ମଶାନକୁ ଲାଗି ରହିଥିବା ଗୋଚର ଜମିରେ ତିଆରି କରାଯାଇଛି ବର୍ଷା ଜଳ ଅମଳ ପ୍ରକଳ୍ପ। କିନ୍ତୁ ଏହି ପ୍ରକଳ୍ପ ନାଁରେ 8 ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ସାମାନ୍ୟ କିଛି ମାଟିକୁ ଖୋଳି ଏବଂ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଟଙ୍କାକୁ ଚଳୁ କରି ନେଇଛନ୍ତି ଦଲାଲ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ଯେ ଗ୍ରାମର ଶ୍ମଶାନ ଓ ଗୋଚର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇ ହରିଲୁଟ ହୋଇଛି, ଯାହା ଗରୁଡ଼ବନ୍ଦୀ ମୌଜାର ଖତିଆନ ନମ୍ବର 448 ଏବଂ ପ୍ଲଟ ନମ୍ବର ଯଥାକ୍ରମେ 69 ଶ୍ମଶାନ ଓ 70 ଗୋଚର ଜମିକୁ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ କିଏ ଏବଂ କିପରି ଭାବରେ ଏହି ଶ୍ମଶାନ ଓ ଗୋଚର ଜମିରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ପ୍ରଦାନ କଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଅସାଧୁ ଅଧିକାରୀ ଓ ଦଲାଲ ଠିକାଦାର ମିଶି ପ୍ରକଳ୍ପ ନାମରେ ଦଲାଲିଗିରି ସାଙ୍ଗକୁ ସରକାରଙ୍କ ଟଙ୍କାକୁ ହରିଲୁଟ କରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ଘଟଣା ସମ୍ପର୍କରେ ଭୁବନ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଭୁବନ ବ୍ଲକରେ ସରକାରଙ୍କ ଟଙ୍କାକୁ ରାଧେ ରାଧେ ତୋର ଅଧେକୁ ମୋର ଅଧେ ମର୍ମରେ ଅସାଧୁ ଅଧିକାରୀ ଓ ଦଲାଲ ଠିକାଦାରଙ୍କ ପ୍ରତି ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା।
ଏଠି ଆମର 8 ଲକ୍ଷ ଟଙ୍କାର ଜଳ ଅମଳ, ବର୍ଷା ଜଳ ଅମଳ ପ୍ରକଳ୍ପ କରାଗଲା। କିନ୍ତୁ ଯେଉଁ ଜାଗାଟା କରାଗଲା, ସେ ପ୍ରଥମତଃ ଏଇଟା ଗୋଟେ ଆମର ଶ୍ମଶାନ ଥିଲା, ଆଉ ଦ୍ୱିତୀୟରେ ତା ପାଖଟା 69 ପ୍ଲଟ୍ ଆମର ଶ୍ମଶାନ ଥିଲା, 70 ପ୍ଲଟ୍ ଗୋଚର ଥିଲା। ଶ୍ମଶାନରେ ଆଉ ଗୋଚରରେ ଏ କାମ କରାଗଲା, ଯେଉଁଟା କରାଯିବା କଥା ନୁହଁ। ତାପରେ ଆମର 8 ଲକ୍ଷ ଟଙ୍କାର କାମ ସେମାନେ ଜେସିବିରେ ରାତିରେ ତାଡ଼ିକି କାମ କରିଦେଲେ। ଆଉ ଆମେ ବିଡ଼ିଓଙ୍କୁ ଏ ବାବଦରେ ଅଭିଯୋଗ କରିଥିଲୁ। ତାପରେ ଦ୍ୱିତୀୟରେ କିନା ଏଇ ଗତ ବର୍ଷ କାମଟାକୁ ବନ୍ଦ ରଖିଥିଲେ, ପୁଣି ଏ ବର୍ଷ ତାକୁ ହାତରେ ଚାଞ୍ଚି ଦେଇଛନ୍ତି, ଚାରି ଆଙ୍ଗୁଳି ଚାଞ୍ଚି ଦେଇକି ସେ ପଇସାକୁ ସବୁ ନେଇଯାଇଛନ୍ତି। କିନ୍ତୁ ଏଠି ଜଳ ରହିବାରେ ନାହିଁ କି ଏଠି ପ୍ରକଳ୍ପ ହେଇପାରୁନାହିଁ। ଆଉ ଆମର ଯେଉଁଠି ଗାଈ ଗୋରୁ ଚରୁଥିଲେ, ଯେଉଁଠି ଆମ ଶ୍ମଶାନରେ ଲୋକମାନେ ପଡ଼ୁଥିଲେ, ସେଗୁଡ଼ାକ ଆଉ ସେ କାର୍ଯ୍ୟ ବର୍ତ୍ତମାନ ଆମର ହେଇପାରିବ ନାହିଁ। ଆଉ ଆମର ମୋ ଦେଖିବାରେ, ମୋ ଜନ୍ମ ପୂର୍ବରୁ ମୋ ବାପା ଜେଜେବାପାଙ୍କ ଅମଳରୁ ଏ ଜାଗାଟା ଆମର ଗାଈ ଗୋରୁ ଚରୁଥିଲେ, ଆମର ଏଠି ଶ୍ମଶାନ କାମ ହେଉଥିଲା। ମାନେ ଏଠି ସିଏ କାହା ନିର୍ଦ୍ଦେଶରେ ଏଠି ସେ ଜଳ ଅମଳ ପ୍ରକଳ୍ପଟା କଲେ ଆମେ ଜାଣିନାହୁଁ। ଏଠି ଯାହାଫଳରେ ଆମ ଗାଁ ଲୋକ ଏଥିରେ ବହୁତ ଅସୁବିଧା ଭୋଗ କଲେ। ତାପରେ 8 ଲକ୍ଷ ଟଙ୍କାର କାମ ବି ଏଠି ହେଇନାହିଁ। ଏଠି ଯେଉଁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଏଠି ତଦନ୍ତ କରାଯାଉ, ସେ 8 ଲକ୍ଷ ଟଙ୍କାର କାମ ହେଇଛି କି ନାହିଁ। ଯେ ପୁଣି ଆମର ଏଇଟା NRGS କାମ ଲେବରଙ୍କ ଦ୍ୱାରା କରିବେ, ଏଠି ଟୋଟାଲି ଲେବର ଲାଗିନାହାନ୍ତି। ଯାହା ଜେସିବିରେ କାମ କରାଗଲା, 10-20 ଜଣ ଲୋକ ଲେବର କରିକି ତାକୁ ସବୁ ଜେସିବି ଦାଗ ଗୁଡ଼ା ସବୁ ଚାଞ୍ଚି ଦେଇଛନ୍ତି। ଜଳ ଆସିବ କେଉଁଠୁ? ବର୍ଷା ଦିନେ ଏଠି ପାଣି ରହୁନି। ଏଠି ଜଳ ଅମଳ ପ୍ରକଳ୍ପ ହେଲା କେମିତି? ଜଳ ଅମଳ ପ୍ରକଳ୍ପରେ ଜାଗାଟା ଗାଡ଼ୁଆ ଗାଡ଼ୁଆ ହେବା କଥା, ଏଠି ପାଣିଟା କିଛି ଦିନ ଷ୍ଟକ୍ ରହିବା କଥା। ବର୍ଷା ବେଳେ ବି ଏଠି ପାଣି ରହୁନାହିଁ। ହଁ, ନିଶ୍ଚିତ ସେମାନଙ୍କୁ ଆମେ କୁହାହେଇଛି ଯେ ତୁମେ ଏଇଟା କେମିତି ଏଠି ହେଇପାରୁଛି, ଜଳ ଅମଳ ପ୍ରକଳ୍ପଟା ଏଇଭଳି ଆଉ କରାଯାଏ ନା। ସେମାନେ ଯେତେବେଳେ ଯେ ଆମେ ଅଭିଯୋଗ କଲୁ, ସେତେବେଳେ କାମଟାକୁ ବନ୍ଦ କଲେ। ପୁଣି ଏ ବର୍ଷ ଯେତେବେଳେ ଧାନ କଟା ସରିଲା, ପୁଣି ସେ କାମଟାକୁ କରିକି ତାଙ୍କୁ ସାରି ଦେଇକି ବିଲ୍ କରିକି ଖାଇ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।